ରହିଲା ଯୋଜନା ଜଳ ସମ୍ପଦ ବିଭାଗକୁ ନେଇକି କ'ଣ କହିବେ?
ଏଇ ମୁଖ୍ୟମନ୍ତ୍ରୀ, ଏଇ ସରକାର 2000 ମସିହାରେ କହିଲେ ଓଡ଼ିଶାର 25% ଚାଷ ଜମିକୁ ଜଳସେଚିତ କରିବୁ। 2004ରେ କହିଲେ ଆଉ 25% ଜମିକୁ ଜଳସେଚିତ କରିବୁ। 2009ରେ କହିଲେ ଯେ ପ୍ରତ୍ୟେକ ବ୍ଲକର 30% ଜମିକୁ ଜଳସେଚିତ କରିବୁ। 2014ରେ କହିଲେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବୁ। ଏସବୁ ଯଦି ପାଳନ ହେଇଥାନ୍ତା, ତାହେଲେ ଓଡ଼ିଶାର କୌଣସି ଚାଷ ଜମି ଆଜି ଜଳସେଚିତ ନ ହେଇକିରି ଥାନ୍ତା। ଇଏ ହେଉଛି ଏକ। ଦ୍ୱିତୀୟ, ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 2008 ମସିହାରେ ମହେନ୍ଦ୍ର ତନୟାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ବ୍ୟାରେଜ କରିବେ ବୋଲି। ଆନ୍ଧ୍ର କରିକିରି ତେଲେଙ୍ଗାନାକୁ, ଆନ୍ଧ୍ରକୁ ଓଡ଼ିଶାର ପାଣିକୁ ନେଇ ତାଙ୍କ ଜମିକୁ ଜଳସେଚିତ କରି ତାଙ୍କ ଚାଷୀ ଆଜି ଆରାମରେ ଖୁସିରେ ଅଛନ୍ତି। ଓଡ଼ିଶାରେ ସିମେଣ୍ଟ କଂକ୍ରିଟ ଇଟାଟିଏ ପଡ଼ିଲା ନାହିଁ। ମୁଖ୍ୟମନ୍ତ୍ରୀ ଯାହା ଯାହା କହିଛନ୍ତି କୌଣସି କଥା ପାଳନ ହେଇନାହିଁ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଚିବ ବିଧାନସଭାରେ, ବିଧାନସଭା ବାହାରେ 10 ବର୍ଷ ତଳେ କହିଲେ ଛତିଶଗଡ଼ରେ 100ଟି ଡ୍ୟାମ୍ ହେଲେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ସେଇଦିନ ଯଦି କହିଥାନ୍ତେ ମହାନଦୀର ତଳମୁଣ୍ଡରେ ଆମେ ମଧ୍ୟ 7ଟି ଡ୍ୟାମ୍ କରୁଛୁ, 75,000 କୋଟି ଟଙ୍କା ଆମେ ମଧ୍ୟ ଦଉଛୁ, ତାହେଲେ ଆମର କୌଣସି ପ୍ରଶ୍ନ ନଥାନ୍ତା। ସେତେବେଳେ କିଛି କଲେ ନାହିଁ। 18 ବର୍ଷ ପରେ ଶାସନର ଶେଷ ସମୟ ଆସିଲା ବେଳକୁ ଏଇ ଯେଉଁ ନୂଆ ଭେଳିକି ନୂଆ ରାଜନୀତି ଆରମ୍ଭ କରୁଛନ୍ତି, ଓଡ଼ିଶାର ଜନସାଧାରଣ ଜାଣି ସାରିଲେଣି ଯେ ମହାନଦୀର ସମସ୍ୟାକୁ ବିକ୍ରି କରି ବିଜୁ ଜନତା ଦଳ ରାଜନୀତି କରିବାର ଅପଚେଷ୍ଟା ଆରମ୍ଭ କରିଛି। ସ୍ପଷ୍ଟ ଭାବରେ ଇଏ କୌଣସି କଥା ହେବ ନାହିଁ। ଯଦି ହେଇଥାନ୍ତା ଆଜି ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁନଥାନ୍ତେ। ମହାନଦୀକୁ ବିକ୍ରି କରିବା, ରାଜନୀତିକୁ ବିକ୍ରି କରିବାରୁ ବିଜୁ ଜନତା ଦଳ ନିବୃତ୍ତ ରୁହନ୍ତୁ, ରାଜ୍ୟ ସରକାର ନିବୃତ୍ତ ରୁହନ୍ତୁ। ଓଡ଼ିଶାର ସମସ୍ତ କ୍ଷତି, ମହାନଦୀର ପାଣିର କ୍ଷତି ପାଇଁ ଯଦି କିଏ କେବେ ଦାୟୀ ହେବ, ଓଡ଼ିଶାର ଇତିହାସରେ ଲିପିବଦ୍ଧ ହେବ, ସିଏ କେବଳ ହିଁ କେବଳ ବିଜୁ ଜନତା ଦଳ ସରକାର ହେବ, ତାର ମୁଣ୍ଡିଆଳ ନବୀନ ବାବୁ ହେବେ। ଏଥିରେ କୌଣସି ଦୁଇମତ ନାହିଁ। ଇଏ 400 କୋଟି, 75,000 କୋଟି କୋଉଠୁ ଆଣିବେ ଥରେ କହିବେ କି? କାହା ପଇସାରେ କରିବେ ଥରେ କହିବେ କି? ଯଦି କରୁଥାନ୍ତେ ଓଡ଼ିଶାର ଯେଉଁ କ୍ଷତି ହେଉଛି ଆଜି, ସେଥିପାଇଁ ଆମେ ଏବଂ ଓଡ଼ିଶାର ଜନତା ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସରକାରକୁ କସ୍ମିନ କାଳେ ଦାୟୀ କରିନଥାନ୍ତୁ। ଆଉ
ମହାନଦୀ ଇସ୍ୟୁଟା ବି ପଚାରିଦେବା। ମହାନଦୀ ଯାତ୍ରା ଯୋଉ କରୁଛନ୍ତି ସେମାନେ, ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ନେଇକି ଯୋଉ ତାଙ୍କର ଚାଲିଛି।
ଏଥିରେ ତ ଗଲା। ଆଉ ସେଇ ଇସ୍ୟୁ କାହିଁ ଆମେ ଆମର ଯାତ୍ରା କଥା
ସେଇ।
ଏଠି ସେମାନେ ଅଭିଯୋଗ କରୁଛନ୍ତି ଯେ ବିଜେପି ଏଠି ଯୋଉ ବିଜେପି ଗର୍ଜନ କରୁଛି, ତାଙ୍କରି ସରକାର ଅଛି ଛତିଶଗଡ଼ରେ, କିନ୍ତୁ ଦିନେ ତାଙ୍କୁ ମୁହଁ ଖୋଲି କହିନାହାନ୍ତି।
କହିବୁ?
କାଲି କାଲି କହିଛନ୍ତି।
ଏ ପୁରୁଣା ଷ୍ଟୋରି, ପୁରୁଣା ଷ୍ଟୋରି କାଲି କହିଛୁ।
ସେଇ ଲାଗୁଥିଲା ତ।
ଚାଲ ଯିବା।